ହ୍ୟାଲୋ, ଶୁଭ ସନ୍ଧ୍ୟା। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ତୃତୀୟ ପର୍ଯ୍ୟାୟ ସନ୍ଧ୍ୟା ଟେଷ୍ଟ ଚ୍ୟାଲେଞ୍ଜକୁ। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ମୁଁ ଚୂଡ଼ା ଖାଇବା ପାଇଁ ଇଚ୍ଛା ପ୍ରକାଶ କଲି। ଏଥିପାଇଁ ଦେଖନ୍ତୁ, 150 ଗ୍ରାମ ଚୂଡ଼ାକୁ ଭଲ ଭାବରେ ଧୋଇକି ଗୋଟେ ପାତ୍ରରେ ଆଣି ରଖିନେଲି। ପ୍ରଥମେ ଚୂଡ଼ାରେ ମୁଁ ଟାଟା ସଲ୍ଟ 2 ଚାମଚ ଆଡ୍ କରିନେଲି। ଭଲ ସଫା ସଫା କଦଳୀ ଚାରିଟା ଚୋପା ଛଡ଼େଇ ନେଇକି ବର୍ତ୍ତମାନ ମୁଁ ଚୂଡ଼ାରେ ଥୋଇଦେଲି। ଚିନି 2 ଚାମଚ ମୁଁ ଢାଳି ନେଲି। ବର୍ତ୍ତମାନ ଭଲ ଭାବରେ ନିଚୁଡ଼ି ନେବେ। ଏମିତି ତାକୁ ନିଚୁଡ଼ି ନେଇକି ତାକୁ କ'ଣ କରିବେ, ବର୍ତ୍ତମାନ ଚକୁଟି ନେବେ। ବନ୍ଧୁ ସାଙ୍ଗ, ବର୍ତ୍ତମାନ ଭଲ ଭାବରେ ମୁଁ ଚକଟି ନେଲି ଚୂଡ଼ାକୁ କଦଳୀ ସହିତ। ଚିନି, ଲୁଣ, ହାଲକା ଟିକେ ଲେମ୍ବୁ ପକେଇଦେଲି। ଆପଣ ଚାହିଁଲେ ଦହି ଆଡ୍ କରିପାରିବେ। ଯେହେତୁ ରାତି ହେଇଗଲାଣି, ଦେହଟା ଆମ ଭଲ ନାହିଁ, ତେଣୁ ମୁଁ ଦହି ନ ପକାଇବା ପାଇଁ ଉଚିତ ମନେ କଲି। କିନ୍ତୁ ଆପଣ ଏଠି ଦହି ଆଡ୍ କରିପାରିବେ। ବର୍ତ୍ତମାନ ଆଉ ଥରେ ତାକୁ ଭଲ ଭାବରେ ଚକଟି ନେବି। କିନ୍ତୁ ସାଙ୍ଗ, ବର୍ତ୍ତମାନ ଚୂଡ଼ା କଦଳୀ ଚକଟା ହେଇଗଲା ଜବରଦସ୍ତ ଭାବରେ। ବର୍ତ୍ତମାନ ଗୋଟେ ଜବରଦସ୍ତ ଟ୍ରେଣ୍ଡିଂ ରେସିପିଟେ ମୁଁ ବର୍ତ୍ତମାନ ପ୍ରସ୍ତୁତି କରିନେଲି। ଏମିତି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାରଟେ କରିନେବେ। ତେବେ ଆସନ୍ତୁ, ଆକୁ ଆମେ ବର୍ତ୍ତମାନ ଟେଷ୍ଟ କରିନେବା। ଆଜି ରାତିରେ ମୁଁ କାହିଁକି ଚୂଡ଼ା ଖାଇନି, ତା କାରଣଟା ହେଉଛି ମୋ ଦେହଟା ଭଲ ନାହିଁ, ସେଥିପାଇଁ ମୁଁ ଚୂଡ଼ାଟା ଖାଇନି। ଯେ କେତେବେଳେ ଚୂଡ଼ା କଦଳୀ ଖାଆନ୍ତି, କମେଣ୍ଟ କରି କହିବେ ତ। ରହୁଛି, ଜୟ ଜଗନ୍ନାଥ।